अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Myself Priya, Priya Gitanjali Mansingh. By the way, nice to meet you all.
Nice to meet you too, dear. I will like to say that you are looking like a metro city girl, not a village girl. I can't believe a village ରେ ଏତେ ultra modern ଲୋକ ବି ଅଛନ୍ତି।
I beg to differ, ma'am. In my view, modern ହେବାଟା ଡ୍ରେସ୍ ଉପରେ ନୁହଁ, ଆମମାନଙ୍କ ଭାବନା ଆଉ ଚିନ୍ତାଧାରା ଉପରେ ନିର୍ଭର କରେ। ପିନ୍ଧିଥିବା ଡ୍ରେସ୍ ତ କେବଳ ଦର୍ଶାଇଥାଏ ଯେ ସେ ଡ୍ରେସ୍ ପିନ୍ଧିଲେ ଆମେମାନେ କେମିତି ଦିଶୁଛନ୍ତି, ଓନ୍ଲି ଆଉଟର ଲୁକ୍। କିନ୍ତୁ ମୋ ହିସାବରେ କିଏ କେତେ ଆଡ଼ଭାନ୍ସ ଆଉ କେତେ ମଡର୍ଣ୍ଣ, ସେଇଟା କାହା ଆଉଟର ଲୁକ୍ରୁ ନୁହଁ, ଇନର ଲୁକ୍ରୁ ଜଣାପଡ଼େ। ଆଉ ଇନର ଲୁକ୍ ହେଉଛି ଆମମାନଙ୍କ ଚିନ୍ତା ଆଉ ଭାବନା। ଜୀବନରେ ନିଜେ ଆଗେଇବା ସହିତ ସମାଜକୁ ଆଗେଇ ନେବା ପାଇଁ ଆମେ କି ପଦକ୍ଷେପ ନେବା ଉଚିତ ଆଉ ସେଥିପାଇଁ କ'ଣ କରିବା ଉଚିତ, ସେଇଟା ଯେଉଁମାନେ ଭାବିଥାନ୍ତି, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ମଡର୍ଣ୍ଣ। ଆଉ ସେଇଥିପାଇଁ ଆମେ ପିନ୍ଧିଥିବା ଏ ସୋ କଲ୍ଡ ମଡର୍ଣ୍ଣ ଡ୍ରେସ୍ ଅପେକ୍ଷା ମୁଁ ମଡର୍ଣ୍ଣ ଚିନ୍ତାଧାରାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ତେବେ ହଁ, ଏ ମଡର୍ଣ୍ଣ ଡ୍ରେସ୍ କଥା ଉଠିଛି ଯେତେବେଳେ ମୁଁ ଆପଣଙ୍କୁ କିଛି ଦେବାକୁ ଚାହେଁ। ଏମିତିରେ ବି ଆପଣ ପ୍ରଥମ ଥର କରି ଏଠିକି ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଯାହା ବି ଦେବି ଆପଣ ସେଟାକୁ ଗିଫ୍ଟ ବୋଲି ଭାବିବେ। ହାପି, ହାପି, ଦିଅ ମତେ। ଇଏ ହେଉଛି ଆମ ମଡର୍ଣ୍ଣ ଡ୍ରେସ୍, ଯାହାକୁ ଆମେ ଶାଢ଼ୀ ବୋଲି କହିଥାଉ। ଆମେ ପ୍ରାୟତଃ ସବୁବେଳେ ଏ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁ, ଯେମିତି ଆପଣମାନେ ଏମିତି ସର୍ଟ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରିଥାନ୍ତି।
Wow, what an amazing sari.
See these embroideries. These embroideries made by my mom.
Really? It's so nice.
If you don't mind, ଆପଣ ଥରେ ଖାଲି ଏ ଶାଢ଼ୀ ପିନ୍ଧି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
What? କ'ଣ କହିଲୁ ତୁ?
She is right. Actually, ଏଇ ଶାଢ଼ୀଟା ଦେଖିଲା ପରେ ମତେ ୟାକୁ ପିନ୍ଧିବାର ବହୁତ ଇଚ୍ଛା।
ତାହେଲେ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିବି। ଆସନ୍ତୁ।
ମୁଁ ତ କହିବି ଆପଣଙ୍କ ବୋହୂ ବହୁତ ଜେଣ୍ଟେଲ, ଆଉଟସ୍ପୋକେନ୍ ଆଉ ପଲିଶ। ତାଙ୍କ ସାଙ୍ଗରେ କଥା ହେଇ ମୋତେ ବହୁତ ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା, behaviour, everything really good, impressive.
ଆପଣ ଠିକ୍ କହିଛନ୍ତି। ମୋ ୱାଇଫ୍ ପ୍ରିୟା, ସିଏ ଠିକ୍ ପାଣି ଭଳିଆ। ପାଣି ଯେମିତି କୌଣସି ପାତ୍ରରେ ଢାଳିଲେ ସେ ତାର ଆକାର ନେଇଯାଏ, ମୋ ପ୍ରିୟା ବି ଠିକ୍ ସେମିତିକା। ନିଜ କଲଚରକୁ ମାନି ଚାଲିବା ସହିତ ଦୁନିଆର ଅନ୍ୟ କଲଚର ଆଉ ତାର ଆଦବ କାଇଦା ସହିତ ନିଜକୁ ସେ ବହୁତ ଭଲ ଭାବରେ ଖାପ ଖୁଆଇ ନିଅନ୍ତି। ଆଉ ସିଚୁଏସନକୁ ଦେଖିକି ସେ ସମସ୍ତଙ୍କ ସହିତ ପାଣି ଭଳିଆ ମିଶିଯାଆନ୍ତି ଆଉ ଖୋଲା ମନରେ ସମସ୍ତଙ୍କ ସହିତ ତାଙ୍କର ମଡ଼ର୍ଣ୍ଣ ଥଟ୍ ସେୟାର କରନ୍ତି। ଆଉ ସେଇଥିପାଇଁ କହିବି, ଏଇ ମଡ଼ର୍ଣ୍ଣ ସୋସାଇଟିରେ ମଡ଼ର୍ଣ୍ଣ ଥଟ୍ ଥିବା ଗୋଟେ ଭଲ ମଣିଷର ବଡ଼ ଉଦାହରଣ ହେଉଛନ୍ତି ମୋ wife Priya.
Wow, really, she is looking gorgeous.
These are the real modern cloth. ମୋ ହିସାବରେ ସବୁ ସ୍ତ୍ରୀମାନେ ଡ୍ରେସ୍ ଅପେକ୍ଷା ଶାଢ଼ୀରେ ହିଁ ବେଶୀ ସୁନ୍ଦର ଲାଗନ୍ତି।
ମୁଁ ଇଣ୍ଡିଆନ୍, ହେଲେ ଫରେନ୍ରେ ହିଁ ମୁଁ ବଡ଼ ହେଇଛି। ଆଜି ଯାଏଁ ମୁଁ କେବେ ବି ଶାଢ଼ୀ ପିନ୍ଧିନଥିଲି, ଆଉ ଆଜି ପ୍ରଥମ ଥର ଶାଢ଼ୀ ପିନ୍ଧି ମୋତେ ବହୁତ ଭଲ ଲାଗୁଛି। ଆଉ ଜାଣିଛ ପ୍ରିୟା, ମୁଁ ଆଜି ପ୍ରଥମ ଥର ଶାଢ଼ୀ ପିନ୍ଧି ଏହା ଡିସାଇଡ଼୍ କଲି ଯେ ଏବେ ମୁଁ ଫରେନ୍ରେ ବି ସବୁବେଳେ ଶାଢ଼ୀ ହିଁ ଅଧିକ ଟାଇମ୍ ପିନ୍ଧିବି।
ତାହେଲେ ତ ବହୁତ ଭଲ ହେଲା। ଏଇ ମୌକାରେ ମୁଁ ତମକୁ ବହୁତ ସାରା ଶାଢ଼ୀ ଗିଫ୍ଟ କରିଦେବି।
ଆପଣମାନେ ବସନ୍ତୁ, ମୁଁ ଆସୁଛି।
ତମେ ଚାଲ, ବସିବା ଚାଲ।
ଏକ୍ସକ୍ୟୁଜ୍ ମି ଟିକେ। ଆଚ୍ଛା ପ୍ରିୟା, କିଛି ଫଟୋଗ୍ରାଫ୍ସ ନେବା, କାହିଁକି ନା କିଏ ଜାଣିଛି ପୁଣି ଏ ଡ୍ରେସଟା ତୁମେ କେବେ ପିନ୍ଧିବ।
ଠିକ୍ ଅଛି।
ହଁ, ଚାଲ।
ଆଗେ ଫାଷ୍ଟ ସେଲ୍ଫି ନେବା।
ହୁଁ। ଟିକେ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।